ଆପଣ ଯଦି କୌଣସି ବ୍ୟକ୍ତିକୁ ଶାରୀରିକ ପୀଡ଼ା ଦେଇଛନ୍ତି, କ'ଣ ହେବ? ଆପଣ ଖାଲି ଭାବିପାରିବେ ଛୋଟ ଆକାରରେ ଯେ ମୁଁ ପୀଡ଼ା, ମୁଁ କଷ୍ଟ ଦେଇଛି, କଷ୍ଟ ମିଳିବ। କିନ୍ତୁ କେମିତି କଷ୍ଟ ମିଳିବ ସେ ବିଷୟରେ ଭାବିନାହାନ୍ତି। ଆପଣ ଯେତିକି ପୀଡ଼ା ଦେଇଛନ୍ତି ତାର ଦ୍ୱିଗୁଣ ମିଳିପାରେ, ଆହୁରି କେତେ ଗୁଣ ମିଳିପାରେ, କିମ୍ବା ସେତିକି ମିଳିପାରେ। ଏଇଟା ଯେତେ ଦିନ ସେଇ ଲୋକଟା ପୀଡ଼ିତ ଅଛି, ସେଇ କଥାକୁ ଦେଇଦେଲେ ସେଇ ସମୟ, ତାଠାରୁ ଯେତେ ଦିନ ପର୍ଯ୍ୟନ୍ତ ସେ ପୀଡ଼ା ପାଉଛି, ସେଇଟା ସବୁ ହେଉଛି ସୁଧ। ସୁଧ ମୂଳରେ ଆପଣଙ୍କୁ ଦଣ୍ଡ ମିଳିବ। ହଠାତ୍ ଥାଆନ୍ତି ଗୋଟେ ଗୋଟେ ବ୍ୟକ୍ତି ମାନସିକ ଭାରସାମ୍ୟ ହରାଇ ଦିଅନ୍ତି, ବହୁତ ମାଇଣ୍ଡ ସେଟ୍ ସବୁ ପୁରା ଚେଞ୍ଜ ହେଇଯାଏ, ପାଗଳ ଭଳିଆ ହେଇଯାଆନ୍ତି। ହଠାତ୍ ସବୁ କାମ କରୁଥିଲେ ମନେ ରହେନା, ଆଗ୍ରହ ଆସିବନି, କାମ କରିବାକୁ ଇଚ୍ଛା ହେବନି। ଏମିତି ସବୁ ହଠାତ୍ କାହିଁକି ହେଲା? ସବୁ ଠିକ୍ଠାକ୍ ଥିଲା, ଆଉ କିଛି ଏମିତି ହେଲା କାହିଁକି? କାରଣ ତାର ଚନ୍ଦ୍ରମା ଖରାପ ହେଇଗଲେ, କାହାକୁ ସେ ମାନସିକ ପୀଡ଼ା ଦେଇଛି, ତାର ଏବେ ସେଇଟା ତ ତାର ଆରମ୍ଭ ହେଇଗଲା। ସେଇ ସମୟରେ ଦେଖିବେ ଚନ୍ଦ୍ର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର କିଛି ଆସିବ। ଇଏ ତ ହେଲା ମାନସିକ ପୀଡ଼ା, ମାନସିକରୁ ବି ମିଳେ। ଶାରୀରିକ ପୀଡ଼ା କାହାକୁ ଦେଇଛନ୍ତି? ଗୋଟେ ବ୍ୟକ୍ତିକୁ ଆପଣ ହାୟର ଅଥରିଟି ଅଛନ୍ତି, ଆପଣ ଗୋଟେ ଆପଣଙ୍କର କର୍ମଚାରୀକୁ ବହୁତ ଖଟେଇଛନ୍ତି, ଏକଦମ ଯେତିକି ତାର କରିବା କଥା ତାଠାରୁ ଏକ୍ସେସ୍ କରିଛନ୍ତି। ତାର ନିଡି, ତାର ପଇସା ଦରକାର, ଫ୍ୟାମିଲି ଚଳିବ, କହିପାରୁନି, ଚାକିରି ମିଳୁନି, କ'ଣ କରିବ? ସେ ବାଧ୍ୟ ହେଇକି ସେ ଆପଣଙ୍କର ଏକ୍ସେସ୍ ସେ କାମ କରୁଛି, ତାକୁ ଶାରୀରିକ ପୀଡ଼ା ଦେଇଛନ୍ତି। ଇଏ ଗୋଟେ ପ୍ରକାର ବି ପୀଡ଼ା। ସାଲେରୀ ଠାରୁ, ଦରମା ଠାରୁ ଅଧିକ ଖଟେଇକି ତାକୁ ପଇସା ନେଉଛନ୍ତି ତାଠାରୁ। ଦେଖିବେ ଆର ଏକ ବାଲାନ୍ସ ହେବ। ଆପଣଙ୍କ ଉପରେ ବି କିଏ ଅଛନ୍ତି, କିମ୍ବା ଆପଣ ରୋଗୀ ହେଇଯିବେ, ଆପଣଙ୍କର କାମ ବି ଯେମିତି ଆସୁଥିଲା ଭଲ ଭାବରେ ଆସିବନି ନାହିଁ, ଆପଣ ନେଗେଟିଭ୍ ବି କିଛି ଫିଲ୍ କରିବେ। ସିଏ ଯେଉଁ ପୀଡ଼ା ପାଉଛି ତାର ରିଆକ୍ସନ୍ ଆପଣଙ୍କୁ ମଧ୍ୟ ହେବ, ତେଣୁ ଆପଣଙ୍କର ହେଲ୍ଥ ବି ଇସ୍ୟୁ କିଛି ହେବ। ଯଦି ଗୋଟେ ବ୍ୟକ୍ତି ସାଲେରୀ ନେଉଛି, ସେ ନିଜେ ବି କାମ କରୁନି, ନିଜ ଆଡ଼ୁ ବି କରୁନି, ପଇସା ମାସକୁ ମାସ ନେଇଯାଉଛି, ଯେତିକି କାମ କରିବା କଥା କରୁନି, ସବୁବେଳେ ଫାଙ୍କିବା ପାଇଁକି କେଉଁଠି କ'ଣ ବାହା କରିକି ମିଛ କହିକି ଛୁଟି ନେଇକି ଅଲଗା କାମ କରିବା, ଏସବୁ କାମ କରିବା, ଏଇ କାମରେ ଯିଏ ଠକୁଛନ୍ତି, ଯିଏ ଠିକ୍ କାମ ବି କରୁନାହାନ୍ତି, ତାକୁ ମଧ୍ୟ ଶାରୀରିକ ପୀଡ଼ା ମିଳିବ, କଷ୍ଟ ବି ମିଳିବ। ପଇସା ନିଆ ହେଇଛନ୍ତି, ଫିକ୍ସ ହେଇଛି ତ ବାଧ୍ୟ ଦେବା ପାଇଁକି, କିନ୍ତୁ ସେ କାମ ବି କରୁନାହାନ୍ତି, ସେଥିପାଇଁକି ପୀଡ଼ା ମିଳିବ, କିଛି କଷ୍ଟ ମିଳିବ। ଗୋଟେ ବ୍ୟକ୍ତି ଯଦି ଗୋଟେ ବ୍ୟକ୍ତିକୁ ଗୋଡ଼କୁ ବହୁତ, ଗୋଟେ ତାର କର୍ମଚାରୀ କି ହଉ, ନହେଲେ ତାର ପିଲାକୁ ହଉ, ସନ୍ତାନକୁ ହଉ, ବେଳେବେଳେ ଭାଉଲେନ୍ସ ହେଇଯାଆନ୍ତି, ନୃଶଂସ ଥାଆନ୍ତି, ପ୍ୟାରେଣ୍ଟସ୍ ସବୁ ଥାଆନ୍ତି, କିଛି ମୁଣ୍ଡରେ ନଥାଏ, ଅଲଗା ରାଗ ଆଣିକି ଛୋଟ ଛୋଟ ନିରୀହ ପିଲାମାନଙ୍କୁ ପିଟନ୍ତି, ବାଡ଼ାନ୍ତି। ସିଏ ବି ଗୋଟେ ସୋଲ୍। ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, କେବଳ ମାଧ୍ୟମରେ ଆସିଛନ୍ତି। କାହା ସହିତ କେତେବେଳେ କନେକ୍ଟ ରହିବ, କେତେବେଳେ ରହିବନି, କିଏ ଚାଲିଯିବ କହିବି ହେବ ନାହିଁ। ସୃଷ୍ଟିର ନିୟମ ହେଉଛି ସୃଷ୍ଟି ବଢ଼ିବା ପାଇଁକି, ସେଥିପାଇଁକି କାହା ସହିତ କିଏ ରିଲେସନରେ, କୌଣସି ରିଲେସନରେ ଆସନ୍ତି, କିନ୍ତୁ ସମସ୍ତେ ଇଣ୍ଡିଭିଜୁଆଲ, କିଏ କେତେବେଳେ କେଉଁ ରିଲେସନ୍ ଏତିକି ଦିନ ପାଇଁ ଫିକ୍ସ ଥାଏ। ଯଦି ଆପଣଙ୍କର ସନ୍ତାନକୁ ଆପଣ ପିଟି ପିଟିକି ତା ଗୋଡ଼କୁ ଭାଙ୍ଗି ଦେଇଛନ୍ତି, ବାଡ଼େଇ ଦେଇଛନ୍ତି, କେଉଁ ଜନ୍ମରେ ଆପଣଙ୍କର ଗୋଡ଼ ଛୋଟା ହେଇକି ରହିବ। ଆପଣଙ୍କର ଏଇ ଜନ୍ମରେ ବି ଗୋଡ଼ର ପୀଡ଼ା ବି ମିଳିବ। ଯଦି ବି ନ ମିଳିଲା, ଗୋଡ଼ ଭାଙ୍ଗିଯିବ କିମ୍ବା ଗୋଡ଼ ନଥିବ, ଅଙ୍ଗହୀନ ହେଇକି ଆପଣ କେଉଁ ଜନ୍ମରେ ଜନ୍ମ ହେବେ। ଗୋଟେ ଲୋକକୁ ଆପଣ ବାଡ଼େଇକି ତା ହାତ ଭାଙ୍ଗି ଦେଇଛନ୍ତି, ହାତ କାଟି ଦେଇଛନ୍ତି, କିଛି ଦଣ୍ଡ ଦେଇଛନ୍ତି, ତା ହାତକୁ ମୋଡ଼ିକି ଭାଙ୍ଗି ଦେଇଛନ୍ତି, ଜାଣି ଜାଣିକି କିଛି କରିଛନ୍ତି, ଜାଣିକି କରନ୍ତୁ ଅଜାଣତରେ କରନ୍ତୁ, କରିଛନ୍ତି, ସେଇ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ହାତ ଭାଙ୍ଗିଯିବ କିମ୍ବା ଅଙ୍ଗହୀନ ହେଇକି ଜନ୍ମ ହେବେ, କିଛି ନା କିଛି ଆପଣଙ୍କର ହାତର ପ୍ରୋବ୍ଲେମ୍ ହେବ। ଏଣୁ ଆପଣ କୌଣସି ଲୋକର ଅଙ୍ଗକୁ ଆଘାତ ଦେଇଛନ୍ତି ମାନେ ସେଇ କଷ୍ଟଟା ଆପଣଙ୍କୁ ଭୋଗିଲେ ଏଇଟା ବାଲାନ୍ସ ହେବ। ସୃଷ୍ଟିର ନିୟମ ହେଉଛି ଗିଭ୍ ଆଣ୍ଡ ଟେକ୍। ଏଣୁ ଆପଣ କାହାକୁ ଯେଉଁ ଭଳିଆ ପ୍ରକାର ପୀଡ଼ା ଦେଉଛନ୍ତି, ସେଇ ପୀଡ଼ା ଏବେ କେବେ ଯେବେ କିମ୍ବା କେଉଁ ଜନ୍ମରେ ନିଶ୍ଚୟ ମିଳିବ ହିଁ ମିଳିବ। କାରଣ ଇଏ ଗୋଟେ କର୍ମ, ସବୁ କର୍ମର ଫଳଟା ମିଳିବ ଆପଣଙ୍କୁ। କର୍ମ ହେଉଛି ଗୋଟେ ବୃକ୍ଷ, ସେ ବୃକ୍ଷ ଫଳ ଦେବ, ଆପଣଙ୍କୁ ତାକୁ ଖାଇବାକୁ ପଡ଼ିବ। ସେଥିପାଇଁକି ଯେତେବେଳେ ଯେଉଁ କର୍ମ କରୁଛନ୍ତି, କାହାକୁ ଶାରୀରିକ ପୀଡ଼ା ଦେଉଛନ୍ତି, ଭାବି ଚିନ୍ତିକି ଦିଅନ୍ତୁ, ଦେବା ଉଚିତ ନୁହଁ। ଯଦି ବି ଜଣେ ଭୁଲ କରିଛି, ତାକୁ ଗୋଟେ ଏମିତି ପନିସମେଣ୍ଟ ଦେବେ। ଗୋଟେ କର୍ମଚାରୀ ଆସୁନି, ଠକୁଛି, ସାଲେରୀ କାଟି ଦିଅନ୍ତୁ, କିନ୍ତୁ ବାଡ଼େଇ ବାଡ଼େଇକି ତାକୁ ଟର୍ଚର କରନ୍ତୁ ନାହିଁ।
ହେଲେ ଆପଣ ଗୋଟେ ଖରାପ କର୍ମ କରୁଛନ୍ତି, ସେଥିପାଇଁକି କାହାକୁ ଶାରୀରିକ ଦଣ୍ଡ ଦିଅନ୍ତୁ ନାହିଁ। ଦେଲେ ନିଶ୍ଚୟ ଆପଣଙ୍କୁ ବି କେଉଁ ବାଟରେ କେମିତି କେଉଁ ଉପାୟରେ ହିଁ ମିଳିବ ହିଁ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।